ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ସୁପ୍ରିମକୋର୍ଟ ହାୟ ହାୟ, ସୁପ୍ରିମକୋର୍ଟ ହାୟ ହାୟ। ସରକାର, ତୁମେ আমার ଦାବି ମାନି ନିଅ। ସରକାର, ତୁମେ আমার ଦାବି ମାନି ନିଅ।
ମ୍ୟାଡ଼ାମ, ଆପଣଙ୍କ ନାଁଟା ପରିଚୟଟା କହିଲେ।
ମୋ ନାଁ ହେଉଛି ମନସ୍ୱିନୀ ଟାକରି। ମୁଁ ମହାଦଲିତ ପରିସଂଘର ଷ୍ଟେଟ୍ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟକାରିଣୀ ଭାବରେ ଅଛି।
ମ୍ୟାଡ଼ାମ, ସୁପ୍ରିମକୋର୍ଟର ଯୋଉ ସଂରକ୍ଷଣ ନେଇକି ରାୟ ରହିଲା, ସେଠି କ'ଣ ତ୍ରୁଟି ଦେଖୁଛନ୍ତି ଯେ ଆପଣମାନେ ରାସ୍ତାକୁ ଏମିତି ଓହ୍ଲେଇଲେ ଆଜି?
ତ୍ରୁଟି ଏଥିପାଇଁ କହୁଛୁ ଯେ ଅଗଷ୍ଟ 1ରେ ଗୋଟେ 7 ଜଣିଆ ଖଣ୍ଡପୀଠ ମିଶିକି ଏଇଟା ଗୋଟେ ନ୍ୟାୟ ଦେଇଦେଲେ, ଷ୍ଟେଟକୁ ନ୍ୟାୟ ଦିଆଗଲା, ଷ୍ଟେଟକୁ ପାୱାରଫୁଲ କରାଗଲା ଯେ ତମେ ଯାହା ପାରୁଛ ବର୍ଗୀକରଣ କରିକି, ଚାକିରି ଲୋକଙ୍କର ବର୍ଗୀକରଣ କରିକି ତମେ ସେଇଟାକୁ ଇଏ କର ବୋଲି। କିନ୍ତୁ ଆମେ ଦେଖୁଛୁ ଆଜି ପର୍ଯ୍ୟନ୍ତ ଆମର ବର୍ଗୀକରଣ SC ST ର ଆଜି ପର୍ଯ୍ୟନ୍ତ ସମାନତା ଆସିନି, ଆମେ ସେଇ ଲେଭେଲକୁ ଯାଇନୁ। ତ ସେ ଲେଭେଲରେ ମୋର SC ST ଭାଇ ଭଉଣୀ ଯେତେ ପର୍ଯ୍ୟନ୍ତ ଯାଇନାହାନ୍ତି, ବର୍ଗୀକରଣ କୋଉଠୁ ଆସିବ? ପ୍ରଥମେ ସମାଜରେ ସମାନତା ଆଣନ୍ତୁ, ତାପରେ ବର୍ଗୀକରଣ କରିବେ। ଆଜି ପର୍ଯ୍ୟନ୍ତ ଆମେ ତ ସେଇ ସମାନତା ଲେଭେଲରେ ଯାଇନାହାନ୍ତି। 140 କୋଟିରେ 80% ମୋର SC ST ଭାଇ ଭଉଣୀ, OBC ଭାଇ ଭଉଣୀ ଅଛନ୍ତି। ଯଦି ଏତେ ସମାନ ମାତ୍ରାରେ ରହିକିରି ଯଦି ସେମାନେ ସେଇ ସୁଯୋଗ ପାଇନାହାନ୍ତି, 78 ଇୟର୍ସର ଇଣ୍ଡିପେଣ୍ଡେନ୍ସର ମଧ୍ୟ ଆପଣମାନେ ଦେଖିବେ, ମଣିପୁରର ସିଚୁଏସନ ଦେଖନ୍ତୁ। ଏବେ ଯୋଉଟା ରହିଲା ଆମର ଡକ୍ଟର ମନିତା ଦେବନାଥଙ୍କର, ଆଜି ପର୍ଯ୍ୟନ୍ତ ମହିଳା ସୁରକ୍ଷାରେ ନାହାନ୍ତି। ଆଜି ମଧ୍ୟ ଲୋକ ମାନେ ଆମର ମହିଳାମାନେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ତ ସେଇଟାକୁ ଆଗ ରିଫର୍ମେସନ ଆଣ, ସେଇଟାକୁ ଆମେଣ୍ଡମେଣ୍ଟ କରନ୍ତୁ। ଆଉ ବାବା ସାହେବ ଆମ୍ବେଦକର ଯୋଉ ଲେଖିଥିଲେ 341, 322 ଧାରାରେ ଯୋଉ ସଂରକ୍ଷଣ ଯୋଉଟା ଲେଖା ହେଇଥିଲା, ସେଇଟାକୁ ଷଡଯନ୍ତ୍ର କରାଯାଉଛି। ତ ଆମେ
ସଂରକ୍ଷଣ ବିରୁଦ୍ଧରେ ତ କୋର୍ଟ କିଛି କହିନି। କୋର୍ଟ କହୁଛନ୍ତି ଆପଣଙ୍କ ପାଇଁ ଯୋଉ ସଂରକ୍ଷଣ ହେଇଛି ସେଥିରେ କ୍ରିମିନାଲ ଅର୍ଥ ଯେଉଁମାନେ ସମାଜରେ ଆର୍ଥିକ ଦୃଷ୍ଟିକୋଣ, ସାମାଜିକ ଦୃଷ୍ଟିକୋଣ ଆଗକୁ ପଳେଇଲେ, କିଛି ଲୋକ ଆପଣଙ୍କ ଯୋଉମାନେ ରହିଛନ୍ତି ସଂରକ୍ଷଣ ଗ୍ରୁପରେ ଯୋଉମାନେ ରହିଲେ, ସେମାନେ ଆଗକୁ ଯାଇପାରିଲେ, ସେମାନେ ତାର ଅଧିକା ବେନିଫିଟ ପାଆନ୍ତୁ ବୋଲି କୋର୍ଟ କହୁଛି। ଏଠି କ'ଣ ଅସୁବିଧା ରହିଲା?
ଅସୁବିଧା ଏଇଠି ରହିଲା ଯେ ହଜାରରେ କି ଲକ୍ଷରେ ଆମର ଗୋଟେ OAS କି IAS ବାହାରୁଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଅଫିସ, ପ୍ରତ୍ୟେକ ସେକ୍ଟରରେ ଫୋର୍ଥ ଗ୍ରେଡ ଯୋଉଟା ରହୁଛି ଚାକିରିରେ, ଆମର ଡି ଗ୍ରେଡର ଲୋକ, ସୁଇପର ଗୋଷ୍ଠୀରେ ସବୁ ଆପଣଙ୍କର ଦେଖିବେ ଆମର SC ST OBC ଲୋକ ରହୁଛନ୍ତି। କୋଉ ଜେନେରାଲ ଲୋକ ଯାଇକି ସୁଇପର ଝାଡି ମାରୁଛନ୍ତି? ତ ସେଇଟାକୁ ତ ସମାନତା ଆଣିବାର।
ସୁପ୍ରିମକୋର୍ଟ ରାୟରେ ଜେନେରାଲ ବର୍ଗ ବା ସାଧାରଣ ବର୍ଗ କଥା କିଛି କୁହାଯାଏ।
ଏଇଟାର ବର୍ଗୀକରଣ।
ଆପଣଙ୍କ ପାଇଁ ଯୋଉ ରିଜର୍ଭେସନ ଦିଆଯାଉଛି, ତାହିଁରେ କ୍ରିମିନାଲ କଥା ଅଛି। ଦେଖନ୍ତୁ, ବହୁତ ଜଣ ଅଛନ୍ତି ନେତା ମନ୍ତ୍ରୀ, ଲଗାତାର ଭାବେ ତାଙ୍କ ପରିବାର ସାଂସଦ ହଉଛନ୍ତି, ବିଧାୟକ ହଉଛନ୍ତି, ତାଙ୍କେ ଆଉ ସମାଜରେ କ'ଣ ପଛୁଆ ବୋଲି ଆପଣ ଲାଗୁଛି? ତେଣୁ କୋର୍ଟ କହୁଛି ଯେଉଁମାନେ ପ୍ରକୃତରେ ପଛରେ ଅଛନ୍ତି ସେମାନେ ଆଗକୁ ଆସିବେ, ତାଙ୍କୁ ଅଧିକ ସୁବିଧା ମିଳୁ। ଯେଉଁମାନେ ପାଇଗଲେଣି ସେମାନେ ଛାଡ଼ନ୍ତୁ।
ନାଇଁ, ଯୋଉମାନେ ସୁବିଧା ପାଇବା କଥା, ସୁବିଧା ପାଇବା ପାଇଁ ସରକାର କଣ କଲା? ସୁପ୍ରିମକୋର୍ଟ କଣ ଅର୍ଡର ଆଜି ପର୍ଯ୍ୟନ୍ତ କରିଛନ୍ତି ଆଜ୍ଞା? ଯୋଉ ରିଜର୍ଭେସନରେ ଆପଣ ଖାଲି ଧରିଲେ ଯେ ଆପଣଙ୍କର ଗୋଟେ OAS ହେଇଗଲା, IAS ହେଇଗଲା, ବାକି ଯୋଉ ରହିଲେ, ଯୋଉ ଆମର ମାନେ SC ST OBC ଆଜି ପର୍ଯ୍ୟନ୍ତ ସମାଜରେ ଆର୍ଥିକ କ୍ଷେତ୍ରରେ ଦେଖନ୍ତୁ କିମ୍ବା ପଲିଟିକାଲ କ୍ଷେତ୍ରରେ, ସେଇ ଲେଭେଲରେ ଆପଣମାନଙ୍କୁ ସହଯୋଗ ଦିଆହେଇନି କି ସାହାଯ୍ୟ କରାହେଇନି କି ସେ ଲେଭେଲରେ ସମାନତା ଆଣାହେଇନି। ଯେତେ ପର୍ଯ୍ୟନ୍ତ ସମାନତା ଆଣିନାହାନ୍ତି, ସେତେ ପର୍ଯ୍ୟନ୍ତ ସେଇ ଆମେଣ୍ଡମେଣ୍ଟକୁ ତମେ ଚେଞ୍ଜ କରିବା ଲୋକ କିଏ? ଆଜି ପର୍ଯ୍ୟନ୍ତ ସେଇ ଆପଣ ଯୋଉ କହୁଛନ୍ତି ବର୍ଗୀକରଣରେ କରିବା କଥା, ଯୋଉ ପଛୁଆ ରହିଛନ୍ତି ସେ ପଛୁଆକୁ ଆଗେ ଆଣିବା ପାଇଁ ସରକାର କଣ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇଛନ୍ତି? ରିଜର୍ଭେସନ କହିଦେଲେ, ରିଜର୍ଭେସନ କହିଲେ ଆପଣଙ୍କର MLA ଗଲେ ବୋଲି କହିଦଉଛନ୍ତି, ରିଜର୍ଭେସନ ଆପଣଙ୍କର OAS IAS ଗଲେ, କିନ୍ତୁ ଯୋଉ ବ୍ୟାକ୍ ରହିଗଲେ ତାଙ୍କ ମାନଙ୍କ ପାଇଁ କଣଟା ନିଆଗଲା? ଆଜି ଆମେ କହୁଛୁ ଜାତି ପ୍ରଥା ପ୍ରଥମେ ଉଠାନ୍ତୁ। ଜାତି ପ୍ରଥା ଦେଶର ଯଦି ଉଠିଗଲା, ଏଇ ରିଜର୍ଭେସନ ହିଁ ରହିବ ନାହିଁ ଆଜ୍ଞା। ଏଇ ଜାତି ପ୍ରଥା ଯୋଗୁ ଏଇ ରିଜର୍ଭେସନ ଆସିଛି। ଆଜି ଯଦି ଭାରତ ଦେଶରେ ରିଜର୍ଭେସନ ଯଦି ଚାଲିଛି, କୋଉ ଦେଶରେ ଚାଲି ନଥିବ, ଆମ ଭାରତ ବର୍ଷରେ ଚାଲିଛି। କାହିଁକି ଚାଲିଛି? ଯେହେତୁ ଜାତି ପ୍ରଥା ଏଠି ଅଧିକା। ଏଇ ଜାତି ପ୍ରଥା ବନ୍ଦ କରନ୍ତୁ, ରିଜର୍ଭେସନ ବି ବନ୍ଦ ହେଇଯିବ।
ଏଇଠି ତ ନୂଆ ନୂଆ ମ୍ୟାଡାମ ଜାତି ସମସ୍ତେ ବାହାରୁଛନ୍ତି ଦିନକୁ ଦିନ, ଜାତି ନିଜର କହି କହିକିରି ଆନ୍ଦୋଳନ କରୁଛନ୍ତି ଯେ ସେମାନଙ୍କୁ ଜାତି ଭିତ୍ତିକ ସଂରକ୍ଷଣ ଦିଆଯାଉ। ଯେତେ ପର୍ଯ୍ୟନ୍ତ ଜାତି ଭିତ୍ତିକ ସଂରକ୍ଷଣ ଦାବି କରାଯାଉଥିବ, ଜାତି ପ୍ରଥା କେମିତି ହଟିବ? ଆପଣଙ୍କ ସମାଜର ବହୁତ ଲୋକ ଅଛନ୍ତି, ସେମାନେ ନିଜ ଜାତିକୁ ପଛୁଆ କହୁଛନ୍ତି, ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କୁ ସଂରକ୍ଷଣ ଦିଆଯାଉ।
ନାଇଁ, ସେମାନେ ନାଇଁ, ଏଇଟା ଆପଣ ଯୋଉଟା କହିଲେ, ସେମାନେ ମାନେ ଯଦି ରାଜରାସ୍ତାକୁ ଆସୁଛନ୍ତି ଜାତି ପ୍ରଥା ପାଇଁ, ତାଙ୍କୁ ଆଗକୁ ଆସିବା ପାଇଁ କହୁଛନ୍ତି। ଏବେ ଆପଣଙ୍କୁ ଦେଖନ୍ତୁ, କେତେଟା ଯୋଉ ଜାତି ଅଛନ୍ତି ଆମର ଆଦିବାସୀ ଜାତି, ଆଜି ପର୍ଯ୍ୟନ୍ତ ତାଙ୍କୁ ରିଜର୍ଭେସନ ଦିଆଯାଇ ନାହିଁ। ବହୁତ ଜାତି ଅଛନ୍ତି ଆମର, ଯୋଉ ଜାତି ମାନଙ୍କୁ ଆମର ରିଜର୍ଭେସନରେ ଆସିନାହାନ୍ତି ସେମାନେ। ଯଦି ସେ କଥା କହିବା, ଆମେ ଯଦି ରିଜର୍ଭେସନ କଥା କହିବା, ବହୁତ ଆଦିବାସୀ ଜାତି ଅଛନ୍ତି, ରିଜର୍ଭେସନ ଆସିନାହାନ୍ତି। ଆମେ ସେ କଥାକୁ କଣ କରାଯିବ?
ତ ଆମେ ଚାହୁଁଛୁ ପ୍ରତ୍ୟେକ ଜାତି, ଯୋଉ ଏସସି, ଏସଟି, ଓବିସି ଜାତି ଗୋଟିଏ ପ୍ଲାଟଫର୍ମରେ ଆସିବାର ଅଛି। ଗୋଟିଏ ସମାନତାରେ ଆସିଲେ ରିଜର୍ଭେସନ ଅଟୋମେଟିକ ବନ୍ଦ ହେଇଯିବ।
ମ୍ୟାଡ଼ାମ, ଆଉ ଗୋଟେ କଥା ଦେଖନ୍ତୁ, ଆମର ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ଆପଣ ତ ବାବା ସାହେବଙ୍କୁ ମାନୁଛନ୍ତି, ସମସ୍ତେ ଆମେ ମାନୁଛେ, ସମ୍ବିଧାନର କଥା ମଧ୍ୟ ଆମେ କହୁଛେ। ସମ୍ବିଧାନ ଅନୁସାରେ ସୁପ୍ରିମକୋର୍ଟ ରାୟ ହେଉଛି ସର୍ବୋଚ୍ଚ ରାୟ। ତେଣୁ ଆପଣ ସୁପ୍ରିମକୋର୍ଟର ସର୍ବୋଚ୍ଚ ରାୟ ବିରୁଦ୍ଧରେ ରାସ୍ତା ଗଳୁଛନ୍ତି, ସୁପ୍ରିମକୋର୍ଟ ହାୟ କରୁଛନ୍ତି, ଏ ସୁପ୍ରିମକୋର୍ଟ ରାୟର ଅବମାନନା ହଉନି?
ନା, ସୁପ୍ରିମକୋର୍ଟକୁ ଆମେ ଅବମାନ କରୁନୁ। ତାଙ୍କର ଯୋଉ କେତେଟା ନିଷ୍ପତ୍ତି, ଯୋଉ 7 ଜଣ ଖଣ୍ଡ ବସିକି ଯୋଉ ନିଷ୍ପତ୍ତି ନେଇଗଲେ, ହଁ, ୟେସ୍, ସେଇଟାକୁ ଆମେ ମାନେ ମାନୁନାହୁଁ। ଆମେ ଚାହୁଁଛୁ ଯୋଉ ରାଷ୍ଟ୍ରପତି, ଦେଶର କିଏ ମହାମହିମ ଆମର କିଏ ସମ୍ବିଧାନ ମେନ୍ କିଏ ଆମର ପାର୍ଲାମେଣ୍ଟ, ପାର୍ଲାମେଣ୍ଟରେ ପାସ୍ ହଉ। ସେଠି ଆମର ରିଜର୍ଭେସନ ପାଇଁ ଯୋଉ ଅଛନ୍ତି ଆମର ମନ୍ତ୍ରୀ ମାନେ ଯୋଉ ଅଛନ୍ତି ଆମର ଏସସି ଏସଟି କାଟେଗୋରୀ, କ୍ୟାବିନେଟ ବସାଯାଉ। ଯୋଉଟା ରହିବା କଥା ରଖିବେ, ଯୋଉଟା କାଟିବା କଥା କାଟିବେ। କିଛି ନ ଥାଇକି ଗୋଟେ 7 ଜଣ ଖଣ୍ଡପୀଠ ଯୋଉ ବସିକି ଗୋଟେ କହିଦେଲେ, ୟେସ୍, ଆମେ ସେଟାକୁ ବିରୋଧ କରୁଛୁ।
କେତେ ସମର୍ଥନ ମିଳୁଛି? କଣ କଣ ସବୁ ମାନେ ଆପଣ ଏଇ ବନ୍ଦ ଡାକରାରେ ମାନେ ଗାଡି ମଟର ଠାରୁ ସ୍କୁଲ କଲେଜ କାହା
ସବୁ ଆଜି କୋରାପୁଟରେ ଆମର ସ୍ଥିତି ବହୁତ ଭଲ ଅଛି।
କଣ ସ୍ଥିତି ଅଛି?
ଆଉ ପାର୍ଟିକୁଲାର ଜୟପୁର ସହର ଆମେ ମାନେ ଯେତିକି ଜୟପୁର ଆଦି ମାନେ ଲୋକମାନଙ୍କୁ ଆମେ ମାନେ ଧନ୍ୟବାଦ ଦଉଛୁ। ସମସ୍ତେ ଶୃଙ୍ଖଳା ଭାବରେ, ପିସଫୁଲ ଭାବରେ ଆନ୍ଦୋଳନ ଚାଲିଛି। ସ୍କୁଲ କଲେଜ ଆପଣ ଦେଖିବେ, ଆଉ ବହୁତ ଅଫିସ ମଧ୍ୟ ଆଜି ବନ୍ଦ କରିଛନ୍ତି, ଏଟାକୁ ସମର୍ଥନ କରୁଛନ୍ତି। ଆଉ ବିଶେଷ କରି ଆମର ଯୋଉ ଚକା ବନ୍ଦ ହେଇଛି ଆପଣ ଦେଖୁଥିବେ, ଆଉ ଚକା ବନ୍ଦ ବି ଆମେ କରିଛୁ। ଆଉ ଏଇଟା କରିବାର ରିଜନ ହଉଛି ଆମେ ସମାନତା ଆଣିବା ପାଇଁ ଚାହୁଁଛୁ।
ବନ୍ଦରୁ ସଫଳତା ମିଳିଛି?
Yes, thank you.